ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଉ ଆଜି ହେଉଛି ୱେଡ଼ନେସଡେ। ଆଉ ଏବେ ମୁଁ ସକାଳୁ ଉଠିକି ଆଜି ଆକ୍ଚୁଆଲି ଆମର ମାନେ ମୋତେ କିଛି ଗୋଟେ ଅଲଗା ଖାଇବା ପାଇଁ ଇଚ୍ଛା ହେଲା, ତ ମୁଁ ଏଇଠି ପୋହା ବନାଉଛି। ତ ପୋହା କେମିତି ବନାଉଛି ତ ଦେଖନ୍ତୁ, ମୁଁ ସେୟାର କରୁଛି ଏବେ। ପ୍ରଥମେ ମୁଁ ଏଇ ବାଦାମ ଗୁଡ଼ାକୁ ଫ୍ରାଏ କରିଦେଉଛି। ମୁଁ ପ୍ୟାନ୍ରେ ଏବେ ତେଲ ପକାଇଛି ଆଉ ସେଥିରେ ମୁଁ ଏବେ ଆଡ଼୍ କରୁଛି ମଷ୍ଟାର୍ଡ଼ ସିଡ଼୍। ମଷ୍ଟାର୍ଡ଼ ସିଡ଼୍ ପରେ କାଟିକି ରଖିଥିବା ଏଇଟା ପିଆଜ, ଲଙ୍କା ଆଉ ଟିକେ ଅଦା ବି ମୁଁ ଟିକେ ଛୋଟ ଛୋଟ ପିସ୍ କରିଦେଇଛି, ତ ସେଇଟାକୁ ଏବେ ମୁଁ ଆଡ଼୍ କରୁଛି। ଦେଖିପାରୁଥିବେ, ଏଇଠି ମୋ ପିଆଜଟା ମାନେ ଭଲରେ ଫ୍ରାଏ ହେଇଗଲାଣି। ତ ମୁଁ ସେଥିରେ ଏବେ ମୋ ଯେଉଁ ବାଦାମ ଆଡ଼୍ କରିଥିଲି, ସେଇଟାକୁ ସେଇଟା ଭାଜିଥିଲି, ସେଇଟାକୁ ଏବେ ଆଡ଼୍ କରିବି। ଆଉ ଯେଉଁ ଚୁଡ଼ାଟାକୁ ଧୋଇକି ରଖିଥିଲି, ସେଇଟାକୁ ଏବେ ଆଡ଼୍ କରିବି। ଆଉ ସେଥିରେ ଲେମ୍ବୁ ଟିକେ ଚୁପୁଡ଼ିବି। ଦେଖାଉଛି, ଟେଷ୍ଟ ଅନୁସାରେ କେତେ ଖଟା ଦରକାର, ସେଇ ଅନୁସାରେ ଲେମ୍ବୁ ଚୁପୁଡ଼ିବେ। ଆମକୁ ଆକ୍ଚୁଆଲି ବେଶୀ ଖଟା ଦରକାର ନାହିଁ, ଜଷ୍ଟ ଟିକିଏ ଖଟାର ଫ୍ଲେଭର୍ ଆସୁଥିଲେ ଠିକ୍। ତ ତାପରେ ତାକୁ ଆଡ଼୍ କରିଦେବେ ଟୋଟାଲ୍ ଚୁଡ଼ା ସହିତ ସବୁ। ଏବେ ଦେଖନ୍ତୁ, ମୋର ପୁରା ବନିକି ତିଆରି ହେଇଗଲା ଚୁଡ଼ା ଉପମା, ଯେଉଁଟାକୁ ପୋହା ବୋଲି କହନ୍ତି। ଏଇଟା ଆକ୍ଚୁଆଲି ବହୁତ ହି ସିମ୍ପଲ୍। ଆପଣମାନଙ୍କ ପାଖରେ ଯଦି କୋରିଏଣ୍ଡର ଲିଭ୍ସ ଆଉ କରି ଲିଭ୍ସ ବି ଥିବ, ତାକୁ ସେଇଟା ଆଡ଼୍ କରିବେ। ମୋ ପାଖେ ନଥିଲା ବୋଲି ମୁଁ ଜଷ୍ଟ ଏମିତି ସିମ୍ପଲ୍, ବଟ୍ ଭଲ ଦେଖାଯାଉଛି ନା? ଭଲ ତ ଦେଖାଯାଉଛି। ତ ଏଇଟା ବ୍ରେକଫାଷ୍ଟରେ ମାନେ ଆ ସହିତ ଚା, ମାନେ ସକାଳ ବ୍ରେକଫାଷ୍ଟ ଇଜି ରହିବ। ତ ଆମେ ଦୁଇ ଜଣ ପ୍ରିଫର୍ କରୁ ଏମିତି ଖାଇବା ପାଇଁ, ବଟ୍ ବନେଇବା ଲେଜି, ମୁଁ ବନେଇ ପାରେନା। ତ ସେଥିପାଇଁ ଆମେ ଏମିତି ସର୍ଟକଟ୍ରେ ଚା ବ୍ରେଡ଼୍ ଖାଇଦେଉ। ତ ଆଜି ମନ ହେଲା, ତ ସେଥିପାଇଁ ଆଜି ମୁଁ ଚୁଡ଼ା ଉପମା ଅର୍ ତାକୁ କହନ୍ତି କି ପୋହା ବନେଇଛି। ଚୁଡ଼ା ଉପମା ଆଉ ଚା, ଚା ବିନା କିଛି ବି ବ୍ରେକଫାଷ୍ଟ ଆମର କମ୍ପ୍ଲିଟ୍ ହୁଏନି। ଆକ୍ଚୁଆଲି ମୁଁ ଏବେ ମୁହଁରେ ଗୋଟେ କ୍ରିମ୍ ଲଗେଇକି ବସିଛି, ତ ମୁହଁ ଦେଖାଉନି। ଆଉ ଏତେ ଚୁଡ଼ା ଉପମା, ମାନେ ସକାଳୁ ସକାଳୁ ଯଦି ପେଟେ ପୁରା ଖାଇକି କାମ କରିବାକୁ ବସିବ ନା, ମୋତେ ନିଦ ଲାଗିଲାଣି ଲିଟରାଲି। ତ କ'ଣ କରିବି, ଟିକେ ସମୟ ଶୋଇପଡ଼ିବି ନା କାମ କରିବି, ସେଇଟା ଭାବୁଛି। ଏଇଟା ସେଥିପାଇଁ ମୁଁ ସବୁବେଳେ ଲାଇଟ୍ ସକାଳୁ ଖାଇବା ପାଇଁ ମାନେ ଟ୍ରାଏ କରେ। ଯଦି ଜଲ୍ଦି ମାନେ ଅଧିକ ଖାଇଦେବି, ତ ଏବେ ମାନେ ମସ୍ତ ଶୋଇପଡ଼ିଲା ମାନେ ମସ୍ତ ନିଦଟା ଲାଗିଯିବ।
ଆଉ ଏବେ ଆପଣମାନେ ତ ନ୍ୟୁଜ୍ ଦେଖୁଥିବେ, ଜାଣୁଥିବେ ୟୁକ୍ରେନ୍ ଆଉ ରୁଷିଆର ମଧ୍ୟରେ ମାନେ କ'ଣ ଚାଲିଛି। ମାନେ ତାଙ୍କ ଭିତରେ ଗୋଟେ ଥର କାଲି ମିଟିଂ ହେଇସାରିଛି, ବଟ୍ କିଛି ସେଥିରୁ ମାନେ ସମାଧାନ କିଛି ଫାଇନାଲ୍ ହେଇପାରିନି। ତ ରୁଷିଆ ମାନେ ଆଟାକ୍ କରି ଚାଲିଛି ଏବେ ବି ୟୁକ୍ରେନ୍ ଉପରେ। ଲାଇକ୍ କେତେ ସାଧାରଣ ଲୋକଙ୍କର ଜୀବନ ବି ଗଲାଣି। ଆଉ କାଲି ଗୋଟେ ଏମିତି ଗୋଟେ ସ୍ୟାଡ୍ ନ୍ୟୁଜ୍ ବି ଆସିଛି, ଗୋଟେ 21 ଇୟର୍ର କର୍ଣ୍ଣାଟକର ଗୋଟେ ଷ୍ଟୁଡେଣ୍ଟ, ଯିଏକି ୟୁକ୍ରେନ୍ ଯାଇଥିଲା ପଢ଼ିବା ପାଇଁ, ଆଉ ରୁଷିଆର ସୈନ୍ୟମାନଙ୍କ ଦ୍ୱାରା ସେ ମାନେ ତାର ଡେଥ୍ ହେଇଛି। ତ ଏଇଟା ବହୁତ ହି ସ୍ୟାଡ୍ ନ୍ୟୁଜ୍। ତ ଏମିତି କ'ଣ ପାଇଁ ମାନେ ମ୍ୟାକ୍ସିମମ୍ 30 କଣ୍ଟ୍ରିଜ୍ ଆସିଗଲେଣି କି ପୁଟିନକୁ ବିରୁଦ୍ଧରେ ମାନେ ଲଢ଼ିବା ପାଇଁ, ହେଲ୍ପ କରିବା ପାଇଁ ୟୁକ୍ରେନ୍କୁ। ମାନେ କିଏ ଯୁଦ୍ଧାସ୍ତ୍ର ମାନେ ସବୁ ଦେଇଦେଉଛି, କିଏ ଫାଇଟିଂ ଜେଟ୍ ଦେଉଛି, କିଏ ହେଲମେଟ୍ ଦେଉଛି। ତ ସବୁ କଣ୍ଟ୍ରି ଏମିତି ହେଲ୍ପ କରିବା ପାଇଁ ଆସିଗଲେଣି ୟୁକ୍ରେନ୍କୁ, କାରଣ ୟୁକ୍ରେନ୍ ବହୁତ ଛୋଟ କଣ୍ଟ୍ରି। ୟୁକ୍ରେନ୍ର ସରକାର ମାନେ ସମସ୍ତଙ୍କଠୁ ହେଲ୍ପ ମାଗୁଛନ୍ତି। ମାନେ ଖାଲି ତାଙ୍କ ସପୋର୍ଟରେ ରହିଲେ କିଛି ହେବନି, ତାଙ୍କୁ ହେଲ୍ପ ବି ଦରକାର, ତାଙ୍କୁ ମ୍ୟାନ୍ ପାୱାର ବି ଦରକାର। ତ ପୋଲାଣ୍ଡ କହିବାକୁ ଗଲେ ଆଉ କେତେଟା କଣ୍ଟ୍ରିର ସୋଲଜର ମାନେ ମଧ୍ୟ ମାନେ କହିଲେଣି କି ଯାହାର ଇଚ୍ଛା ତମେ ଯାଇକି ୟୁକ୍ରେନ୍ରେ ଲଢ଼ିପାର ରୁଷିଆ ବିରୁଦ୍ଧରେ। ତ it's ମାନେ ଏଇଟା ଗୋଟେ ଭଲ, କାରଣ ସମସ୍ତେ every country should go with the truth, with the fact, what is happening. So India ଯେହେତୁ ରୁଷିଆ ଇଣ୍ଡିଆ ଭିତରେ ବହୁତ ଭଲ ସମ୍ପର୍କ, ତ ଇଣ୍ଡିଆ ମେ ବି ସେଇଥିପାଇଁ ଏବେ ଟିକେ ମାନେ ସାଇଲେଣ୍ଟ ରହୁଛି। ସିଏ ମାନେ କହିପାରୁନି କି ମୁଁ ୟୁକ୍ରେନ୍କୁ ଫୁଲି ସପୋର୍ଟ କରୁଛି, କିନ୍ତୁ ସିଏ ଏମିତି କହିଛି କି ସେ ୟୁକ୍ରେନ୍କୁ କିଛି ମେଡ଼ିକାଲ ଫାସିଲିଟି ମାନେ ଦେବାକୁ ଚାହୁଁଛି। ତ ଏଇଟା କେବେ ଥାର୍ଡ଼ ୱାର୍ ମାନେ କମ୍ପ୍ଲିଟ୍ ଥାର୍ଡ଼ ୱାର୍ ଟାଇପ୍ର କହିବାକୁ ଗଲେ କେତେ ମାନେ ବଡ଼ ବଡ଼ ବିଲ୍ଡିଂ ଆଉ ସେଇଠିକାର ୟୁକ୍ରେନ୍ର ସାଧାରଣ ଲୋକମାନଙ୍କର ଯେମିତି ମାନେ ସପୋର୍ଟ ତ ମାନେ ବହୁତ ମାନିବା ପାଇଁ ପଡ଼ିବ। କେମିତି ଛୋଟ ପିଲାଟା ଯାଇକି ତାଙ୍କ ସୋଲଜରମାନଙ୍କ ସହିତ ମାନେ କହୁଛି କି "Why you are in our country? Go, go" ଏମିତି କରି କହୁଛି। ତ କିଏ ଫାର୍ମର ତା ଟ୍ରାକ୍ଟର ସାହାଯ୍ୟରେ ତାଙ୍କର ରୁଷିଆନ ମାନଙ୍କର ଟ୍ୟାଙ୍କରକୁ କେମିତି ଲୁଚେଇ ଆଣିବା ପାଇଁ ଚାଲି ଯାଉଛି। ତ ଏମିତି ବହୁତ ମାନେ ଭଲ ଭଲ ଦେଖିବାକୁ ମିଳୁଛି ଆଉ କିଛି ଶିଖିବା ପାଇଁ ମଧ୍ୟ ମିଳୁଛି, ୟୁକ୍ରେନ୍ ପ୍ରେସିଡେଣ୍ଟ ହୁଅନ୍ତୁ କି ତାଙ୍କର ସାଧାରଣ ଲୋକ ହୁଅନ୍ତୁ।
ତ ଏମିତି ଥିଲା। ଆଉ ଏମିତି ବି ଗୋଟେ ଆସିଥିଲା କି ତାଙ୍କ foreign minister maybe, but I not sure, ସିଏ ମାନେ ଜାତିସଂଘରେ ଗୋଟେ ଯେଉଁ ମେସେଜ ସେୟାର କରିଥିଲେ କି କେମିତି ରୁଷିଆର ସୋଲଜର ତା ମାଆକୁ ମାନେ ପଠେଇଥିଲା। ସିଏ ମାନେ ତାଙ୍କୁ କୁହାହେଇଥିଲା କି ସେମାନେ ୟୁକ୍ରେନ୍ ଆସିବା ପୂର୍ବରୁ ରୁଷିଆର ସୋଲଜରମାନଙ୍କୁ କି ୟୁକ୍ରେନ୍ରେ ତମମାନଙ୍କୁ ସ୍ୱାଗତ କରାଯିବ। କିନ୍ତୁ ସିଏ ତା ମାଆକୁ କହିଛି କି ଏଇଠି ସେମିତି କିଛି ହେଉନି, ସେମାନେ ସାଧାରଣ ଲୋକଙ୍କ ଉପରକୁ ବମ୍ ପକାଉଛନ୍ତି ଆଉ ସିଏ ତାକୁ ସୁରକ୍ଷିତ ମନେ କରୁନି କରିକି। ତ ଏଇସବୁ ମାନେ ଦେଖିକି ମାନେ ବହୁତ ସେମାନେ ବି ଚାହୁଁନାହାନ୍ତି, ମାନେ ଇନଡାଇରେକ୍ଟଲି ଏମିତି ହିଁ ଲାଗୁଛି କି ସେମାନେ ରୁଷିଆର ସୋଲଜର ମାନେ ବି ଚାହୁଁନାହାନ୍ତି ଯୁଦ୍ଧ କରିବା ପାଇଁ, କିନ୍ତୁ ସେମାନେ ମାନେ ତାଙ୍କ ପୁଟିନଙ୍କର ମାନେ ଭଏସ୍, ତାଙ୍କର ଆଡ଼ଭାଇସିଂକୁ ମାନିକି ହିଁ କାମ କରିବେ। ତ ଆଉ 2 ଘଣ୍ଟା ପରେ ତାର ମାଆର ରିପ୍ଲାଏ କରିପାରିନଥିଲା, କାହିଁକିନା ସତରେ ତାର ଡେଥ୍ ହେଇଯାଇଥିଲା। ତ ମୋତେ ଏଇଆ ଅପଡ଼େଟ୍ ଦେବାର ଥିଲା ଏବେ ୟୁକ୍ରେନ୍ ଆଉ ରୁଷିଆର ଯେଉଁ ୱାର୍ ଚାଲିଛି ତା ଉପରେ। I Hope ଆପଣମାନଙ୍କୁ ମୁଁ ଯାହା ଏକ୍ସପ୍ଲେନ୍ କଲି ମାନେ ଟିକେ ବି ବୁଝା ପଡ଼ିଥିବ। ମୁଁ ମାନେ ଟ୍ରାଏ କରୁଛି କହିବା ପାଇଁ। ତ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ।
ଏଇଠି ଏମିତି କୋଟେସନ୍ ଲେଖା ହେଇଛି ଯେ "It's going to be hard, but hard is not impossible." ଏମିତି ତାଙ୍କର ମୋଟିଭେଟ୍ କରିବା ପାଇଁ ବାବୁନାର ଜିମ୍ରେ ଆକ୍ଚୁଆଲି ଏଇ କୋଟେସନ୍ଟା କାନ୍ଥରେ ଲଗେଇଛନ୍ତି। ଆଉ ବାବୁନା ତା ଜିମ୍ ଭିତରେ ମାନେ କେମିତି ସବୁ ଇନଷ୍ଟ୍ରୁମେଣ୍ଟ ଅଛି ଆଉ ସିଏ କେଉଁଠି ସେଇଟା ଟ୍ରେଡ଼ମିଲ୍ଟା ଆକ୍ଚୁଆଲି କେଉଁଠି କେମିତି ମାନେ କେମିତି ଇନଷ୍ଟ୍ରୁମେଣ୍ଟ ଅଛି, ସେଇଟାକୁ ରେକର୍ଡ଼ କରିକି ଆଣିଛି, ମୁଁ ତାକୁ କହିଥିଲି। ଦେଖନ୍ତୁ, ଏଇଟା ଭଲ ଅଛି ଆକ୍ଚୁଆଲି। ପୁରୀରେ କହିବାକୁ ଗଲେ ଏଇଟା ହିଁ ଗୋଟିଏ ଭଲ ଥିଲା। ଆମେ କେତେ ତିନି ଚାରିଟା ବୁଲିଲୁ, ଏଇଗୁଡ଼ାକ ଟିକେ ଭଲ ଥିଲା। ମ୍ୟାକ୍ସିମମ୍ ଇନଷ୍ଟ୍ରୁମେଣ୍ଟ ଥିଲା ବହୁତ ସାରା, ବାବୁନାକୁ ଯେଉଁଗୁଡ଼ାକ ଦରକାର ଥିଲା ଜିମ୍ରେ। ଆଉ ମାନେ ଏଇଟା ଟିକେ ଭଲ ଥିଲା। ଲୋକ ବି ମାନେ ଭଲ ଟ୍ରେନର୍ ଥିଲେ, ତ ସେ ଏଇଟାକୁ ଚୁଜ୍ କଲା ଆଉ ଯାଉଛି ଏବେ। ଆଉ ଦେଖନ୍ତୁ ତାର ମାନେ ଇଣ୍ଟେରିୟର କେମିତି, କେତେ ସବୁ ଇନଷ୍ଟ୍ରୁମେଣ୍ଟ କ'ଣ କ'ଣ ସବୁ ଅଛି, ସିଏ ଏବେ ଦେଖାଉଛି ବାବୁନା। ଆଜି ଟିକେ କହିଲା ଲୋକ କମ୍ ଥିଲେ, ସେଥିପାଇଁ ମୁଁ ଆଜି ଭିଡ଼ିଓଟା ଟିକେ ବନେଇକି ଆଣିଛି। ମୁଁ ତାକୁ କେବେଠାରୁ କହିଲାଣି, କିନ୍ତୁ ସେ କେବେ ବି କରିକି ଆଣିପାରେନି, କାରଣ ବହୁତ ସାରା ଲୋକ ଥାଆନ୍ତି ଜିମ୍ରେ, ପିଲାମାନେ କରୁଥାନ୍ତି ଏକ୍ସରସାଇଜ୍। ତ ଦେଖନ୍ତୁ, ସେପଟେ କିଏ ଗୋଟେ ଡମ୍ବେଲ୍ ଟେକୁଛି।
ଡିନର୍ କରିବାକୁ ଯାଉଛୁ, 10ଟା 15 ହେଇଛି। ଆଉ ଆଜି ଆମର ଡିନରରେ ରୁଟି, ଏଇଟା ଚିକେନ୍ ଝୋଳ, ଆଉ ଏଇଟା ହେଉଛି, ଦେଖାଯାଉନି, ମୁଁ ଆକ୍ଚୁଆଲି ଛୋଟ ପ୍ଲେଟ୍ରେ ଆଣିକି ଆସିଛି ଏଠି ସବୁ କଞ୍ଜେଷ୍ଟେଡ଼। ଏଇଟା ହେଉଛି ସୋୟା ବଡ଼ିର ମାନେ ଫ୍ରାଏ ଟାଇପ୍ର, ଚିଲି ଟାଇପ୍ର କରିଛି, ଚିଲି ତ ଚିଲି। ଆଉ ଏଇଟା ହେଉଛି ଆଜି ଆମର ଡିନର୍।
ଡଷ୍ଟବିନ୍ ବାଲା ଆସିଛି, ସେଇଟା ଯାଉଛି ଏବେ।
କାଲି ରାତିରେ ଆକ୍ଚୁଆଲି ମୁଁ ଭିଡ଼ିଓଟିକୁ ଏଣ୍ଡ କରିପାରିନଥିଲି, ତ ଆଜି ସକାଳୁ ଉଠିକି ଏଣ୍ଡ କରିକି ଏବେ ଅପଲୋଡ଼ କରିଦେବି। ତ ଯଦି ଆପଣମାନଙ୍କୁ କାଲିର ଭିଡ଼ିଓଟି ପସନ୍ଦ ଲାଗିଲା, ଦେନ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓରେ ମୋ ଇଫୋର୍ଟ ଦେଖିପାରୁଛନ୍ତି, ଦେନ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।